ଶ୍ରାବଣ ମାସର ସୋମବାରରେ ଲଡ଼ୁବାବାଙ୍କ ପାଖକୁ ଆସିଲା ପ୍ରାୟ 30 କିଲୋର ଲଡ଼ୁ। ଆଜି ଏହି ଲଡ଼ୁକୁ ନେଇ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ନୟାଗଡ଼ ଭାପୁର ଅଞ୍ଚଳର ବୋଲବମ ସଂଘର ସମସ୍ତ କାଉଡ଼ିଆ ଭକ୍ତମାନେ ଲଡ଼ୁବାବାଙ୍କ ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ସେ ଲଡ଼ୁକୁ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଲଡ଼ୁବାବାଙ୍କ ନାମାନୁସାରେ ତାଙ୍କ ପାଇଁ ଲଡ଼ୁ ଆସିଛି। ବେଶ ଆଗ୍ରହ ସହକାରେ ଜଳାଶ୍ରୟରୁ ଜଳଭାର ନେବା ସହିତ ଏଇ ଲଡ଼ୁକୁ କାଉଡ଼ିଆ ଭକ୍ତମାନେ ନେଇ ଆସିଛନ୍ତି। ଆମ ସହିତ ଭାପୁର ଅଞ୍ଚଳର କାଉଡ଼ିଆ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବରେ ସେମାନେ କେଉଁ ମାନସିକ ରଖି, କେଉଁ ଭାବନା ରଖି ଲଡ଼ୁବାବାଙ୍କ ପାଇଁ 25 କିଲୋର ଲଡ଼ୁ ବାବାଙ୍କ ଆସିଛନ୍ତି, କ'ଣ କେଉଁମାନେ ଆପଣମାନେ ନେଇକି ଆସିଛନ୍ତି,
ଆମେ ଆସିଛୁ ଭାପୁରରୁ। ଭାପୁର ରଗଡ଼ିପଡ଼ା ଓ ଝଗଡ଼ପଡ଼ାର ଗ୍ରାମବାସୀ ସମସ୍ତ ଯୁବକ ଗୋଷ୍ଠୀମାନେ ଆର ବର୍ଷ ଠାରୁ, ଆର ବର୍ଷ ନୁହଁ ତ ପାଖାପାଖି 2-3 ବର୍ଷ ହେଲା ମାନସିକ ରଖିଥିଲେ ଯେ ଲଡ଼ୁ ବାବାଙ୍କ ପାଖରେ ତାଙ୍କ ନାମ ଅନୁସାରେ ଗୋଟେ ଲଡ଼ୁ ତିଆରି କରିକି ଆଣିବା ପାଇଁ। ତେଣୁ ଏ ବର୍ଷ ସେ ମାନସିକ ପୂରଣ ହେଇଛି। ପ୍ରାୟ 25ରୁ 30 କିଲୋ ଭିତରେ ଗୋଟେ ଲଡ଼ୁ ତିଆରି କରିକି ଆଣିଛନ୍ତି ଠାକୁରଙ୍କ ପାଖକୁ। ପାଣି ବାହୁଙ୍ଗି ଧରି, ତା ସହିତ ବି ଲଡ଼ୁ ଧରି ସମସ୍ତେ ଏଠିକି ଆସିଛନ୍ତି।
କୋଉଠୁ ନେଇକି ଆସିଛନ୍ତି?
ଆମେ ଆସିଛୁ ପଦ୍ମାବତୀ ମହାନଦୀ କୂଳରୁ, ବାଲୁଙ୍କେଶ୍ୱର ଦେବଙ୍କ ପୀଠ ଠାରୁ ଏଠିକି ଆସିଛୁ।
ଇଏ କ'ଣ ଭାବନା ଅଛି ଯେ ଲଡ଼ୁ ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି?
ହଁ, ଲଡ଼ୁ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଯେଉଁମାନେ ସବୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେତୁ ସେମାନେ ସେଇଭଳିଆ ଚିନ୍ତା ରଖି ଗୋଟେ ଲଡ଼ୁ ଆଣିବା ପାଇଁ ଚିନ୍ତା କରିଥିଲେ। ଠାକୁରଙ୍କ ନାଁ ଅନୁସାରେ ଲଡ଼ୁ।
ଗୋଟିଏ ବର୍ଷରେ ମାନସିକ ପୂର୍ଣ୍ଣ ହେଲା?
ହଁ, ନିଶ୍ଚିତ।
ମାନସିକ ପୂର୍ଣ୍ଣ ହେଲା।
ହଁ, ସମସ୍ତଙ୍କ ମାନସିକ ପୂର୍ଣ୍ଣ।
ଇଏ ଲଡ଼ୁ ବାବା ଯାହାକୁ ଯାହା ମାନସିକ ବା ଯିଏ ରଖନ୍ତି ସମସ୍ତେ ତାଙ୍କର ଲଡ଼ୁ ବାବା ମାନସିକ ପୂର୍ଣ୍ଣ କରନ୍ତି, ସେ ବିଶ୍ୱାସ ରହିଛି। ବାସ୍ତବରେ ଲଡ଼ୁ ବାବାଙ୍କ ମହାତ୍ମ୍ୟ କ'ଣ?
ଲଡ଼ୁ ମାହାତ୍ମ୍ୟ କ'ଣ କହିବି, ବହୁତ କଥା। ଏଇ ଶଙ୍କର ଭଗବାନ ହରିହର ଲଡ଼ୁ ବାବା ଆମର ପ୍ରତ୍ୟକ୍ଷ ଠାକୁର। ଲକ୍ଷ ଲକ୍ଷ ଭକ୍ତ ଜଳଭାର ଧରିକିରି ଏଇ ଶ୍ରାବଣ ମାସ ସୋମବାର ପବିତ୍ର ଦିନରେ ଯେଉଁ ଜଳଧାରା ବାବାଙ୍କ ମସ୍ତକରେ ଲାଗୁ କରନ୍ତି, ବାବା କେବେ କାହାର ଲାଗିନାହାନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେମିତି ମହାନଦୀ କୂଳରୁ ଗୋଟେ ଅନ୍ଧୁଣୀ ଝିଅଟି ଆସିଥିଲା, ଭାଇର କାନ୍ଧରେ ହାତ ପକେଇକିରି ଜଳଥାଳି ଅନ୍ଧୁଣୀ ଭାଇ କାନ୍ଧରେ ହାତ ପକେଇ ଅଣ୍ଡାଳି ଅଣ୍ଡାଳି ମହାନଦୀ କୂଳରୁ ଦୌଡ଼ି ଆସିଥିଲା। ଏ ବାବାଙ୍କ ମସ୍ତକରେ ଢାଳିଥିଲା, ତାକୁ ଦୃଷ୍ଟି ହେଲା, ଧୀରେ ଧୀରେ ତାର ଆଖିକି ଦୃଷ୍ଟି ହେଲା। ଏବେ ବର୍ତ୍ତମାନ ସେ ଅନ୍ଧୁଣୀ ସଦାବେଳେ ତା ଦେଖି ସାହି ପଡ଼ିଶା ଗାଁ ଲୋକ ସମସ୍ତେ ଜଳ ଧରିକି ଆସୁଛନ୍ତି। ଏଇ ବାବା ଆମର ଲଡ଼ୁ ବାବା ଅତି ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ମାନସିକ କରେ, ଯିଏ ଯାହା କାମନା କରେ, ତାର ନିଶ୍ଚୟ ପୂରଣ କରନ୍ତି। ଏଇ ଶ୍ରାବଣ ମାସ ସୋମବାର ଠାରୁ ପବିତ୍ର ଦିନ ନାହିଁ। ବର୍ଷକ 12 ମାସ ଅଛି, ହେଲେ ଏଇ ଯେଉଁ ଶ୍ରାବଣ ମାସ ସୋମବାର ଦିନ ଯିଏ ଜଳ ଲାଗି କରେ ଶିବଙ୍କ ମସ୍ତକରେ, ଏତେ ପୁଣ୍ୟ ଏହା କଳ୍ପନା କରିହେବନି। ସେ ସଂସାର ଜଗତ ରକ୍ଷା ରକ୍ଷଣ ହରିହର ଦେବ ଦେବ ମହାଦେବ ଲଡ଼ୁ ବାବା ଅତି ପ୍ରତ୍ୟକ୍ଷ ଠାକୁର। ସେଇ ଯେଉଁ ବିଶ୍ୱାସ ନେଇ କେତେ ଦୂର ଦୂରାନ୍ତରୁ ସବୁ ଜଳ ଧରିକି ଆସନ୍ତି ଭକ୍ତମାନେ, ସେମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ଆମର ବିଶ୍ୱାସ, ଏଇଟା ଆମର ଭକ୍ତି ଶ୍ରଦ୍ଧା, ଏହା ଆମର ବିଶ୍ୱାସର ସହିତ ବାବାଙ୍କ ପାଖରେ ଜଳ ଲାଗି କରୁଛୁ ଆମେ।
ନିଶ୍ଚିତ ଭାବେ ଆମ ସହିତ ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି। ଇଏ ଭାବନା ଯେତେବେଳେ ଆପଣ ଜଳଭାର ନେଇକି ଆସୁଛନ୍ତି ଏବଂ ସାଙ୍ଗରେ ଲଡ଼ୁ ଭାର ନେଇକି ଆସିଲେ, ଚାଲି ଚାଲି ମଧ୍ୟ ନେଇକି ଆସିଥିବେ, ତେବେ କାହିଁକି ଭାବନା ଆସିଲା ଯେ ଏମିତି ଗୋଟେ ଲଡ଼ୁ ନେଇକି ଯିବୁ, ଲଡ଼ୁ ବାବାଙ୍କ ନାମାନୁସାରେ ଏ ଲଡ଼ୁ ନେଇକି ଗଲେ ମାନସିକ ପୂର୍ଣ୍ଣ ହବ? କ'ଣ ଭାବନା ଥିଲା?
ଓମ୍ ନମଃ ଶିବାୟ। ଅବଶ୍ୟ ଲଡ଼ୁବାବା ମହିମା ଅଛି, ତ ସେଥିପାଇଁ ମାନସିକ ପୂରଣ ହେଇଛି। ଆଗାମୀ 10 ବର୍ଷ ହେଲା ଆମେ ବୋଲବମ୍ ଆସୁଥିଲୁ, ତ ମାନସିକ ଆର ବର୍ଷ ଏମିତି ହେଲା କି ଲଡ଼ୁବାବା ପାଖରେ କିଛି ଲଡ଼ୁ ଭୋଗ କରାଯାଉଛି, ତ ଆମେ ପାଣି ସହିତ ଲଡ଼ୁ ନେଇକି ଯିବା କାନ୍ଧରେ। ତ ଆମେ ଛୋଟରୁ ଲଡ଼ୁ, ମାନେ ଛୋଟ ଲଡ଼ୁ ଭାବିଥିଲୁ, କିନ୍ତୁ ସେଇଟା ବଡ଼ ଆକାର ହେଇ 25ରୁ 30 କିଲୋ ଉପରେ ବି ହେଇଥିବ, ଆମେ ସେମିତି ଓଜନ ବି କରିନୁ।
ଆଜ୍ଞା,
ତ ଲଡ଼ୁ ହେଇକି ଆମେ ସେଇଟାକୁ କାନ୍ଧରେ କାନ୍ଧେଇକି 25 ଜଣ ଆମେ 30 ଜଣ ଆସିଥିଲୁ, ତ 30 ଜଣ ଆମେ ନିଜେ ତିଆରି କରିକି, ସବୁ ନିଜେ ସାମଗ୍ରୀ ନିଜେ ତିଆରି କରିକି ଆମେ ନେଇ କାନ୍ଧେଇକି ଆସୁ।
ନିଜେ ତିଆରି କରିଛନ୍ତି ନା କେମିତି? ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଲଡ଼ୁବାବାଙ୍କ ମନ୍ଦିର ପରିସରରେ ଆଜି ହଜାର ହଜାର କାଉଡ଼ିଆ ଭକ୍ତ ଭିଡ଼ ଜମାଇଛନ୍ତି। ଇଏ ସୋମବାର ଥିବାରୁ ଲଡ଼ୁବାବାଙ୍କ ମନ୍ଦିର ପରିସରରେ ମଧ୍ୟ କିଭଳି ଭାବରେ ସଠିକ ଭାବରେ ଲଡ଼ୁବାବାଙ୍କୁ ଜଳଲାଗି କରିବେ ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଲଡ଼ୁବାବାଙ୍କ ପୀଠରୁ ଜୟେନ୍ଦ୍ର ବେହେରା ଓ ଟିଭି।